ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ସାରା ରାଜ୍ୟ ପ୍ରଶ୍ନ ଉତ୍ତର ସମୟକୁ ଅପେକ୍ଷା କରିଥାଏ ଏବଂ ବିଭିନ୍ନ ବିଧାୟକ ତାଙ୍କ ଅଞ୍ଚଳର ସମସ୍ୟାଠୁ ଆରମ୍ଭ କରି ରାଜ୍ୟର ସମସ୍ୟା ପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପ୍ରସ୍ତୁତ ଥାନ୍ତି। କିନ୍ତୁ ଆଜି ଦୁଃଖର ବିଷୟ, ବିରୋଧୀ ଦଳ ଗୃହକୁ ଚଲେଇବାକୁ ଦେଲେ ନାହିଁ। କେଉଁଠି ନା କେଉଁଠି ଏ ପ୍ରସଙ୍ଗକୁ, ଯେଉଁ ପ୍ରସଙ୍ଗ ଗୋଟାଏ କେଉଁ କିଟ୍ ପ୍ରସଙ୍ଗକୁ ବୋଧ ହୁଏ ଲୁଚେଇବା ପାଇଁ ହଉ ବା ଆଉ କେଉଁ ପ୍ରସଙ୍ଗକୁ ଲୁଚେଇବା ପାଇଁ ହଉ, ଏ କଥାକୁ ଅପ୍ରତ୍ୟାଶିତ ଭାବରେ ଉଠାଇ ଘଟଣାର ଦିଗକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି। ବିରୋଧୀ ଦଳଙ୍କ ହାତରେ ଆମ୍ପଲ୍ ଅପରଚ୍ୟୁନିଟି ଅଛି। ସେମାନେ ରୁଲ୍ 58 ଅନୁସାରେ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିପାରିଥାନ୍ତେ। ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଥିଲେ ଆମେ we are ready to accept. ଆମେ ସବୁ ପ୍ରକାର ଆଲୋଚନା କରିବା ପାଇଁ ଗୃହରେ ପ୍ରସ୍ତୁତ ଅଛୁ। ଆପଣ ଦେଖିଥିବେ, ଯେଉଁ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଛନ୍ତି, ସଫଳତାର ସହିତ ତାହା ଆଲୋଚନା ହେଇଛି ଗୃହରେ ଏବଂ ଗୃହରେ ତାର ଗୋଟେ ନିଷ୍କର୍ଷ ବାହାରିଛି। ଆମେ ତ ପ୍ରସ୍ତୁତ ଅଛୁ, ଆସନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆମ ସରକାର ସମ୍ବେଦନଶୀଳ ଅଛି। ଆପଣମାନେ କହୁଥିଲେ ସପୋର୍ଟ ଷ୍ଟାଫ୍ ମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଦରମା ମିଳିନାହିଁ। ଦରମା ଦେବାର ବ୍ୟବସ୍ଥା କରିଛୁ। ଏକ ଲକ୍ଷପତି ଦିଦି ସହାୟିକା ଯୋଜନା ଆରମ୍ଭ କରିଛୁ ଏବଂ ଅନେକ ପଦକ୍ଷେପ ନେଇଛୁ। କେବଳ ରାଜନୀତି କରାଯାଉଥିଲା, କେବଳ ଋଣ ଦେବାକୁ କହିକିରି ମହିଳାମାନଙ୍କୁ ରାଜ୍ୟରେ ଭଣ୍ଡେଇ ଦିଆଯାଉଥିଲା। ଅତୀତରେ କେବଳ ନିର୍ବାଚନୀ ଧୂଆଁବାଣ କରି ମହିଳାମାନଙ୍କୁ ବ୍ୟବହାର କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଆଜି ତାହା ପଦାରେ ପଡ଼ିଯାଇଛି। ଯେଉଁମାନେ ଲମ୍ବା ସମୟ ଧରିକି ଦରମା ଦେବାକୁ ଦାବି କରୁଥିଲେ, ଆଜି ପ୍ରସଙ୍ଗ ନାହିଁ ବିରୋଧୀ ଦଳ ହାତରେ। ସେଇଥିଲାଗି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ବର୍ତ୍ତମାନ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ସେଇଥିରେ ସେମାନେ କେବଳ ଲାଗିଛନ୍ତି। ରାଜ୍ୟରେ ଅନେକ ପ୍ରସଙ୍ଗ ଅଛି। ଆମେ ତ କହୁଛୁ, ରୁଲ୍ 58 ଅନୁସାରେ ଆଡ଼ଜର୍ନମେଣ୍ଟ ମୋସନ ଆଣନ୍ତୁ, ଆଲୋଚନା କରିବା। ମହିଳାମାନଙ୍କ ବିଷୟରେ ସାମଗ୍ରିକ ଭାବରେ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଅଛୁ। କୌଣସି ଗୋଟିଏ ପ୍ରସଙ୍ଗକୁ ଆମେ ବାଦ ଦେବାକୁ ଚାହୁଁନାହୁଁ। ସବୁ ପ୍ରସଙ୍ଗକୁ ଫ୍ଲୋରରେ ଆଲୋଚନା କରିବାକୁ ଆମେ ଆହ୍ୱାନ ବି କରୁଛୁ। କିନ୍ତୁ ବିରୋଧୀ ଦଳ ଜାଣି ଶୁଣିକିରି ଗୋଟେ ମାନେ ନିଜର ପ୍ରତିଷ୍ଠାକୁ କୋଉଠି ନା କୋଉଠି ସଙ୍କଟରେ ପଡ଼ିଥିବାର ଅନୁଭବ କରି ଆଜି ଏ କଥା କରିବାକୁ ଯାଇଛନ୍ତି। ଆପଣମାନେ ଦେଖନ୍ତୁ, ଅତୀତରେ କେବଳ ଋଣ ସେମାନେ ମହିଳାମାନଙ୍କୁ ଦେଇଛନ୍ତି। ନିର୍ବାଚନ ସମୟରେ କିଛି କିଛି ଏସ୍ଏଚ୍ଜିଙ୍କ ନାଁରେ କୋଉଠି 15,000 ଦେଇଦେବା, କୋଉଠି ଇଏ ଦେଇଦେବା, ଏଇ କାମ କରିଛନ୍ତି କେବଳ। କିନ୍ତୁ ତାଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବାକୁ, ସଶକ୍ତ କରିବାକୁ କୌଣସି ପ୍ରକାର ଉଦ୍ୟମ କରିନାହାନ୍ତି।